ବାଲେଶ୍ୱର ସହର ଉପକଣ୍ଠ ସତ୍ୟନଗରର ପଞ୍ଚମୁଖୀ ସତ୍ୟେଶ୍ୱର ଶିବ ମନ୍ଦିର ପରିସରରେ ଶୀତଳ ଷଷ୍ଠୀ ଅବସରରେ ଶିବ ପାର୍ବତୀ ବିବାହ ବୁଧବାର ସମ୍ପନ୍ନ ହୋଇଯାଇଛି। ବରକର୍ତ୍ତା ପ୍ରଭାତ କୁମାର ଦାସ ଓ ପରିବାର ବର୍ଗ ଏବଂ କନ୍ୟାକର୍ତ୍ରୀ ମାନସୀ ଦେ ଓ ପରିବାର ବର୍ଗ ଶୁଭ ବିବାହ କର୍ମରେ ସାମିଲ ହୋଇଥିଲେ। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ପାଣିଗ୍ରାହୀ, କାର୍ଯ୍ୟକର୍ତ୍ତା ଅଭିମନ୍ୟୁ ବଳ, ଉପସଭାପତି ରାଜକିଶୋର ବେହେରା, ନରହରି ମହାନ୍ତି, ନାରାୟଣ ସାହୁ, ପ୍ରଦୀପ କୁମାର ମହାନ୍ତି, ସମ୍ପାଦକ ପ୍ରଭାତ କୁମାର ଦାସ, ସହ ସମ୍ପାଦକ ପ୍ରଦୀପ କୁମାର ପ୍ରଧାନ, ଜୟଦେବ ପ୍ରଧାନ, ହରିହର ରାଉତ ସାହୁ, କୋଷାଧ୍ୟକ୍ଷ ଭଗବାନ ସାହୁ, ସହ କୋଷାଧ୍ୟକ୍ଷ ସୁଶାନ୍ତ ଜେନା ଓ କମିଟିର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ବିବାହ ସମ୍ପନ୍ନ ହୋଇଥିଲା। ପୂଜକ କହ୍ନେଇ ଚରଣ ଅଗସ୍ତି ଏବଂ ଦେବେନ୍ଦ୍ରନାଥ ଅଗସ୍ତି ବିବାହ କର୍ମ ସମ୍ପାଦନ କରିଥିଲେ। ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ବିଗତ 4 ବର୍ଷ ଧରି ଏହି ମନ୍ଦିରରେ ଶିବ ଓ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଆସୁଅଛି।
ଜୟ ଶିବ ଶମ୍ଭୁ। ଭକ୍ତଗଣ, ଆମର ଏଇ ପଞ୍ଚମୁଖୀ ସତ୍ୟେଶ୍ୱର ମହାଦେବ ମନ୍ଦିର ବିଗତ 28/4/2008 ମସିହାରୁ ପ୍ରତିଷ୍ଠା ଲାଭ କରି ଅଦ୍ୟାବଧି ପୂଜାପାଠ ଚାଲିଛି। ଫକୀରମୋହନ ନଗର, ସତ୍ୟନଗର ସମସ୍ତ ଏରିଆ ମଧ୍ୟରେ କରଞ୍ଜିଆ ପଞ୍ଚାୟତ ଅଣ୍ଡରରେ ଯାଉଛି। ସେଠାରେ ପ୍ରଥମ ମନ୍ଦିର ଏଇଟା, ଯେଉଁଟାକି ପଞ୍ଚମୁଖୀ ସତ୍ୟେଶ୍ୱର ମନ୍ଦିର 2008। ୟା ପରେ 7 8ଟି ମନ୍ଦିର ମଧ୍ୟ ଗଠନ ହୋଇସାରିଲାଣି। ବର୍ତ୍ତମାନ ଏହି ମନ୍ଦିରରେ ଶିବ ବିବାହ କାର୍ଯ୍ୟକ୍ରମ ଆଜକୁ ଏଇଟା ଚତୁର୍ଥ ପାଳିରେ ଚାଲିଅଛି। ଚତୁର୍ଥ ବର୍ଷ ଧରି ଶିବ ବିବାହ କାର୍ଯ୍ୟକ୍ରମ ଚାଲିଅଛି। ଏଥିରେ ଏ ଏରିଆର ସମସ୍ତେ ଲୋକମାନେ, ଭକ୍ତଗଣ ଆସି ଏଠାରେ ପହଞ୍ଚନ୍ତି ଓ ଏହି ପୂଜା ପାଠରେ ସାମିଲ ହୁଅନ୍ତି। ଏହି ମନ୍ଦିରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ବର୍ତ୍ତମାନ ଶିବ ବିବାହ ଆଜି ଚାଲୁଅଛି, ସେହି ପ୍ରକାର ଶିବରାତ୍ରି, ଆମର ହନୁମାନ ଜୟନ୍ତୀ, କାର୍ତ୍ତିକେଶ୍ୱର ପୂଜାରେ ଏଠି ସ୍ୱଳ୍ପ ଭସାଣି ମଧ୍ୟ ହୁଏ, ସେ ପ୍ରୋଗ୍ରାମ ମଧ୍ୟ ଚାଲେ। ଆଜି ଆମେ ତ ଆଗରୁ କନ୍ୟାଘର ପକ୍ଷକୁ ଯାଇ ଯିଏ ମାନସୀ ଦେଇ ଯିଏ ଏବଂ ତାଙ୍କ ପରିବାର କନ୍ୟାଘର ତରଫରୁ ଯେଉଁମାନେ ପୂଜା ପାଠରେ ଅଛନ୍ତି, ତାଙ୍କ ଘରୁ ଯାଇ ଆମେ ନିମନ୍ତ୍ରଣ ପତ୍ର ଦାଖଲ କରିଥିଲୁ ଏବଂ ଲଗ୍ନ ଧରା ହେଇଥିଲା। ଆଜି ବର ପକ୍ଷରୁ ପ୍ରଭାତ କୁମାର ଦାସ ଓ ତାଙ୍କ ପରିବାରମାନେ ସମସ୍ତ ବରଯାତ୍ରୀଙ୍କ ସହ ଏଠାରେ ବିବାହ କାର୍ଯ୍ୟ ଚାଲିଅଛି ମନ୍ଦିର ପ୍ରାଙ୍ଗଣରେ। ତେଣୁ ସମସ୍ତେ ଆମେ ଖୁସିର ସହିତ ଏହି ବିବାହ ପର୍ବ ପାଳନ କରୁଅଛୁ। ଏହାପରେ ଆମର ବରଯାତ୍ରୀଙ୍କ ପାଇଁ କନ୍ୟାଘର ତରଫରୁ ଏବଂ ବରଯାତ୍ରୀ ମିଶି ଖାଇବା ପିଇବା ବନ୍ଦୋବସ୍ତ ମଧ୍ୟ କରିଅଛନ୍ତି। ଭକ୍ତଗଣ ଆସ୍ତେ ଆସ୍ତେ ଆସୁଛନ୍ତି, ଯାଉଛନ୍ତି, ଏମିତି ଚାଲୁ ରହିଛି। ଆଗାମୀ ଦିନରେ କେମିତି ଏହା ଭଲ ଭାବରେ ହେବ, ତେଣୁ ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ, ସେମାନେ ଆହୁରି ଆସି ଏଠାରେ ଯୋଗାଯୋଗ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କରି ଚାଲୁ।